Miss Pretty Odisha, Miss Support Odisha. ଫ୍ୟାସନ ଡ଼ିଜାଇନିଂରୁ ମଡେଲିଂ, ତାପରେ ଡାଇରେକ୍ଟ ଟଲିଉଡ଼। ସୁମନକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା। କେତେବେଳେ ବ୍ରାଇଡାଲ ଲୁକ୍ରେ ତ କେତେବେଳେ ହଟ୍ ଲୁକ୍ରେ, କେତେବେଳେ ଦେଶୀ ଗାର୍ଲ, ପୁଣି କେତେବେଳେ ଟ୍ରାଇବାଲ ବ୍ଲଗର। ଭିନ୍ନ ଭିନ୍ନ ଲୁକ୍ରେ ନଜର ଆସୁଥିବା ଏହି ଯୁବତୀ ଜଣକ ହେଉଛନ୍ତି କୋରାପୁଟ ସେମିଳିଗୁଡ଼ାର ଗାଦବା ସମ୍ପ୍ରଦାୟର ଆଦିବାସୀ ଝିଅ ସୁମନ ଖିଲୋ, ଯିଏକି ଏବେ ଏବେ ଟଲିଉଡରେ ନିଜର କମାଲ ଦେଖାଉଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ପୋଷାକ ଆଉ ପରମ୍ପରାକୁ ନେଇ ବିଭିନ୍ନ ସ୍ଥାନରୁ ଭ୍ଲଗ୍ କରିଥାନ୍ତି ସୁମନ। ତେବେ ସୁମନ ପ୍ରଥମେ ସେମିଳିଗୁଡ଼ାଠାରେ ଦଶମ ଓ ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମା ସାରି ଭୁବନେଶ୍ୱର ସ୍ଥିତ National Institute of Fashion Designing ଅନୁଷ୍ଠାନରେ ଫ୍ୟାସନ ଡିଜାଇନିଂର ସ୍ନାତକ ପାସ୍ କରିଥିଲେ। ଓଡ଼ିଶାରେ ସୁମନ 2016ରେ ମିସ୍ ପ୍ରିଟି ଓଡ଼ିଶା ଓ 2017ରେ ମିସ୍ ସପୋର୍ଟ ଓଡ଼ିଶା ପରି ଅନେକ ଟାଇଟଲ ହାତେଇବା ପରେ ସେ ହାଇଦ୍ରାବାଦ ଚାଲିଯାଇଥିଲେ। ତେବେ ନିକଟରେ ସାଉଥ୍ ବ୍ଲକବଷ୍ଟର ମୁଭି ମଙ୍ଗଲଭରମରେ କୋରାପୁଟର ଏହି ଆଦିବାସୀ ଝିଅଙ୍କ ଜଲୱା ଦେଖିବାକୁ ମିଳିଛି। ସୁମନ ଖିଲୋ ପୂର୍ବରୁ ଅନେକ ତାମିଲ ଓ ତେଲୁଗୁ ସିନେମାରେ ଛୋଟମୋଟ ଭୂମିକାରେ ନଜର ଆସିଥିବା ବେଳେ ନିର୍ଦ୍ଦେଶକ ଅଜୟ ଭୂପତିଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ମୁଭି ମଙ୍ଗଲଭରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି। ମଙ୍ଗଲଭରମ ସିନେମାକୁ ସାଉଥର ନାମୀଦାମୀ production house Mudra Media Works ଏବଂ ଏ କ୍ରିଏସନ ଦ୍ୱାରା ପ୍ରସ୍ତୁତ ହୋଇଥିବା ବେଳେ ହିନ୍ଦୀ, ତେଲୁଗୁ ସମେତ 5ଟି ଭାଷାରେ ନିକଟରେ ରିଲିଜ୍ କରାଯାଇଛି। ଏହି ମଙ୍ଗଲଭରମ ସିନେମା ସୁମନଙ୍କ କ୍ୟାରିୟରରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ସେ ଆଶା ରଖିଛନ୍ତି। Bureau report, Odisha Reporter.